India's largest scholarship platform Buddy for ଷ୍ଟଡ଼ିକି ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇଟା ଗୋଟେ ପୁରା ଭାରତବର୍ଷରେ ସବୁଠୁ ଗୋଟେ ବଡ଼ ସ୍କଲାରସିପ୍ ପ୍ଲାଟଫର୍ମ, ଯେଉଁଥିରେ କି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ରେଜିଷ୍ଟର କରିବା ନିହାତି ଆବଶ୍ୟକ। ଯଦି ତାଙ୍କର ଏଜୁକେସନ୍ ଲାଇନ୍ରେ ଭଲ ଅଛି, ରେଜଲ୍ଟ ଭଲ ଅଛି, ତ ସେମାନେ ନିହାତି ଆସିବା ଦରକାର। ହଁ, ଆଜି ଆମେ ଟପିକ୍ କି ଆସିଛେ ଆମର LIC HFL Vidyadhan scholarship apply. ତ ଆମେ କେମିତି କରିବା ଅନଲାଇନ୍ ଆପ୍ଲାଏ ଆଉ ଏଥିରେ କେଉଁ କେଉଁ ପିଲାମାନେ ଯିବେ, standard 11, 12, graduation and post graduation ପିଲା ଯାଇପାରିବେ। ତ ଏଥିରେ ବର୍ଷକୁ 25,000 ଟଙ୍କା ପର୍ଯ୍ୟନ୍ତ ଆପଣ ସ୍କଲାରସିପ୍ ପାଇପାରିବେ, ଯଦି ଏଥିରେ ଏଲିଜିବଲ୍ ହେଉଛନ୍ତି। ତ ଚାଲନ୍ତୁ, ଆପ୍ଲାଏ କେମିତି ଆମେ କରିବା। ତ ଓଡ଼ିଶା ଡିଜିଟାଲ ଶିକ୍ଷାକୁ ଆପଣମାନଙ୍କୁ ଆଜି ଏଇ ଟପିକ୍ରେ ମୁଁ ସ୍ୱାଗତ କରୁଛି। ଟପିକ୍ ତ ପ୍ରଥମେ ମୁଁ କହିଦେଲି ଆପଣମାନଙ୍କୁ, ତ ଆଗକୁ ଯିବା। ତ ଓଡ଼ିଆ ଡିଜିଟାଲ ଶିକ୍ଷା ଆପଣଙ୍କୁ ଭେଟି ଦେଉଛି ଏମିତି ବାରମ୍ବାର ବହୁତ ଗୁଡ଼ିଏ ଭଲ ସ୍କଲାରସିପ୍, ଯେଉଁଟାକି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଗକୁ ଯିବା। ତ ଚାଲନ୍ତୁ, ପ୍ରଥମେ ଗୁଗଲକୁ ଯିବା। ଆମେ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଗୁଗଲ ସର୍ଚ୍ଚ କରିବା। ଗୁଗଲ ସର୍ଚ୍ଚ କଲା ପରେ, ଗୁଗଲରେ ଆସିଲା ପରେ LIC HFL Vidyadhan ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣ ଏଣ୍ଟର ମାରିଲା ପରେ ଦେଖନ୍ତୁ, ପ୍ରଥମ ସାଇଟ୍ ଆସିବ ବଡି ଫର୍ ଷ୍ଟଡି LIC HFL Vidyadhan scholarship 2023, ଯେଉଁଟାକି ଆପଣମାନଙ୍କୁ ସହଯୋଗ କରିବ। ତା ପର ବର୍ଷ 2024ରେ ମଧ୍ୟ କେମିତି ଆପ୍ଲାଏ କରିବେ, ଡିଟେଲ୍ ସେମ୍ ଟୁ ସେମ୍ ରହିବ। ତ ଚାଲନ୍ତୁ, ଏମିତି ସର୍ଚ୍ଚ କଲାବେଳେ ତ ଏଲିଜିବିଲିଟି କ୍ରାଇଟେରିଆକୁ ଆମେ ସର୍ଚ୍ଚ କରିବା। ତ ଆମେ କେଉଁ କ୍ଲାସ୍ରେ ପଢ଼ୁଛେ, ସେଇ କ୍ଲାସ୍ରେ ଯଦି ଅଛେ, ତେବେ ଆମେ ଆପ୍ଲାଏ ନାଉ କରିବା। ଆପ୍ଲାଏ ନାଉ କଲା ପରେ ଆମକୁ ରେଜିଷ୍ଟ୍ରେସନ୍ ପାଇଁ ମାଗିବ। ତ ଆମେ ରେଜିଷ୍ଟ୍ରେସନ୍ କରିନେବା। କେମିତି ରେଜିଷ୍ଟ୍ରେସନ୍ କରିବା, ଚାଲନ୍ତୁ ଦେଖିବା। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ଆମେ ରେଜିଷ୍ଟର ବଟନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, "Register with Buddy for Study" ଲେଖିବ। ତ ଏଠି ଆପଣଙ୍କର ଫାଷ୍ଟ ନେମ୍ ଲେଖିବେ। ତ ଫାଷ୍ଟ ନେମ୍ ପରେ ଆପଣଙ୍କୁ ତାପରେ ଲାଷ୍ଟ ନେମ୍ ଦେଖାଇବ, ଯେଉଁଟାକି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ନାଁଟି ଲେଖିବେ ଆପଣ, ସେଇଟା ଦଶମ ସାର୍ଟିଫିକେଟ୍ରେ ମିଶିବା ଦରକାର। ୟାର ଡେଟ୍ ଅଫ୍ ବାର୍ଥ ଆଉ ନେମ୍ର ସ୍ପେଲିଂ ଦୁଇଟାକ ମିଶିବା ଦରକାର। ତ ଆପଣମାନଙ୍କୁ ଦୟାକରି କହୁଛି, ଦଶମ ସାର୍ଟିଫିକେଟ୍କୁ ଆପଣ ଦେଖନ୍ତୁ ଏବଂ ସେଇ ଅନୁସାରେ ନାମକୁ ଏଠି ଟାଇପ୍ କରନ୍ତୁ। ଦେନ୍ ରହିଲା ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ ଅଛି, ସେଇ ନମ୍ବରଟି ଏଠି ଟାଇପ୍ କରନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କଲା ପରେ ଦେଖନ୍ତୁ, ଏଠି ରହିବ ଯେଉଁଟାକି ପାସୱାର୍ଡ଼। ତ ପାସୱାର୍ଡ଼ ପ୍ରିଫର୍ ଯେଉଁଟା କରିବ, ଦେଖନ୍ତୁ, ଗୋଟେ କ୍ୟାପିଟାଲ ଲେଟର୍ ରହିବ, ଗୋଟେ ସ୍ମଲ୍ ଲେଟର୍ ରହିବ ଏବଂ ନମ୍ବର ବି କିଛି ରହିବ ଏବଂ ସ୍ପେଶାଲ କ୍ୟାରେକ୍ଟର ବି ଗୋଟେ ରହିବ। ତ ଏମିତି ପାସୱାର୍ଡ଼ ହିଁ ଦିଅନ୍ତୁ। ଦେନ୍ ଆପଣ ସବମିଟ୍ ଅପସନ୍କୁ କ୍ଲିକ୍ କଲେ ସେଠି ଆପଣଙ୍କୁ ମୋବାଇଲକି ଗୋଟେ OTP ଯିବ ଆଉ ସେ OTPଟି 6 ନମ୍ବର ବିଶିଷ୍ଟ ହେଇଥିବ ଏବଂ 6 ନମ୍ବର ବିଶିଷ୍ଟ OTPକୁ ଆପଣମାନେ ଏଠି ଟାଇପ୍ କରିବେ। ତ 6 ନମ୍ବର ବିଶିଷ୍ଟ OTPକି ଟାଇପ୍ କରିକିରି ଆପଣ ଭେରିଫାଇ OTP ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ଲିକ୍ କଲା ପରେ ଆଉ କିଛି ଅପସନ୍ ମାଗିବ, ଯେଉଁଥିରେ କି ଆପଣ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ଏବଂ ଆପଣଙ୍କର ଜାତିଟା କ'ଣ, ଆପଣ ମୁସଲିମ କି ହିନ୍ଦୁ କି ଖ୍ରୀଷ୍ଟିଆନ, ସେଇଟା ଆପଣ କ୍ଲିକ୍ କରିବେ। ତାପରେ ଆପଣ କେଉଁ ଷ୍ଟେଟ୍ରେ ରହୁଛନ୍ତି, ସେଇଟାକୁ ଆପଣଙ୍କୁ ଦେଖାଇବାକୁ ପଡ଼ିବ। କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ସେଠି ଲେଖିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଡିଜାବିଲିଟି ଅଛନ୍ତି କି ନାହିଁ, ଡିଜାବିଲିଟି ଯଦି ଥିବ ତ ୟେସ୍ କରିବେ, ନହେଲେ ନୋ କରିକି ଆପଣ ଆଗକୁ ବଢ଼ିବେ। ଦେଖନ୍ତୁ, ଏଇ ଜାଗାରେ ଆପଣ ଓଡ଼ିଆ ଯେତେବେଳେ ଲେଖିବେ, ଯେତେବେଳେ ଲାଙ୍ଗୁଏଜକୁ ଓଡ଼ିଆ ଆପଣ ଲେଖୁଛନ୍ତି, ସେତେବେଳେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଆସିବା କଥା, ଯେଉଁଟାକି ଓଡ଼ିଆ କି ଇଂଲିଶ ଗୋଟେ ଏକ୍ସଟ୍ରା ଅପସନ୍ ଆସିବା। ଏଇଟା ଆସୁନି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ତ ମୁଁ ସେଥିପାଇଁ ତାକୁ ଚେକ୍ କରୁଛି।
ତ ଦେଖନ୍ତୁ, ଏଇଟା ଆମର ରେଜିଷ୍ଟର ହେଇଗଲା। ରେଜିଷ୍ଟର ପରେ ମୁଁ ଲଗ୍ଇନ୍ କଲି। ଲଗ୍ଇନ୍ ପରେ ଆଉ କିଛି ଡିଟେଲ୍ସ ମାଗିକିରି ସେ କହିବା କଥା ସର୍ଚ୍ଚ କରନ୍ତୁ ଆପଣଙ୍କର ପ୍ରିଫର୍, ଯେଉଁଟାକି ସ୍କଲାରସିପ୍ ଆପଣଙ୍କୁ ଆସିବ। ତ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ସ୍କଲାରସିପ୍ ଆସି ଆସିଗଲା। ଏଇ ସ୍କଲାରସିପ୍ ଭିତରୁ ଆମେ ଦେଖିବା ଆମର ଯେଉଁ LIC HFL କେଉଁଠି ଅଛି। ତ LIC HFLକୁ ଗଲା ପରେ ଆମକୁ ସେଠି କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି LIC scholarship eligibility ଦେଖୁଛି। ତ ଏଇଠି ମୋର ଯେଉଁ କ୍ଲାସ୍ଟା ଅଛି, ସେଇ କ୍ଲାସ୍ଟା ପ୍ରଥମେ ଆପଣ ଭେରିଫାଇ କରିବେ, ତାପରେ ଆପ୍ଲାଇ ନାଉକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲାଇ ନାଉ କଲା ପରେ ପୁଣି ଷ୍ଟାର୍ଟ ଆପ୍ଲିକେସନ୍ ଦେବ। ଆପ୍ଲିକେସନ୍ ଦେଲା ପରେ ଏଠି ଦେଖନ୍ତୁ, ତିନିଟା କୋଶ୍ଚିନ୍ ପଚାରିବ ଆଉ ସବୁଥିରେ ଆପଣମାନଙ୍କୁ ଏଥିରେ ୟେସ୍ ଦେବାକୁ ହେବ। ଦେଖନ୍ତୁ, eligible to apply, already eligible ହେଇଗଲୁ। ତେଣୁକରି ୟା ପାଇଁ ଆପ୍ଲାଏ କରିବାକୁ ଗଲେ ଦେଖନ୍ତୁ, ନେମ୍ ଗୁଡ଼ିକ ଆମର ଯେଉଁ ଦେଇଥିଲେ ପ୍ରଥମରୁ ରେଜିଷ୍ଟ୍ରେସନ୍ କଲାବେଳେ, ତ ସେ ନେମ୍ ଗୁଡ଼ିକ ଆସିଗଲା। ତ ନେମ୍ ଆସିଲା ପରେ ଏଠି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର କହିଛି, ଯେଉଁଟା ଆପଣଙ୍କର ନିଜ ମୋବାଇଲ୍ ନମ୍ବର, ଯଦି ସେଇଟା ହ୍ୱାଟ୍ସଆପ୍ ଥିବ ତେବେ ସେଇଟାକୁ ଏଠିକି ଟାଇପ୍ କରିବେ। ନାଇଁ ଯଦି ଆଉ ଅଲଗା କିଛି ମୋବାଇଲ୍ ନମ୍ବର ଥିବ, ତେବେ ଏଠି ମଧ୍ୟ ସେଇଟାକୁ ଟାଇପ୍ କରିପାରିବେ। ଆଉ ଏଠି DOB କି ଆପଣ କ୍ଲିକ୍ କରିପାରିବେ, ଯେଉଁଟାକି ଆପଣଙ୍କ 10th ସାର୍ଟିଫିକେଟ୍ର ଯେଉଁଟା ଥିବ, ସେଇ DOBଟା ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣ ଆସନ୍ତୁ, ଆପଣଙ୍କର OBC କି ଜେନେରାଲ୍ ସେଠିକି ଆସନ୍ତୁ। ଦେଲା ପରେ ଦେନ୍ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ମାଗିବ, ଯେଉଁଟାକି ଭେରିଫାଇ କରିବାକୁ ପଡ଼ିବ। ଯେଉଁଟାକି ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ତ ସେଇ ମୋବାଇଲକି ଗୋଟେ OTP ଯିବ। ସେ OTPଟାକୁ ଆପଣ ଭେରିଫାଇ କରିଦେଲା ପରେ ଆପଣଙ୍କର ଆଧାର ନମ୍ବର ଏଥିରେ ଭେରିଫାଇ ହେଇଯିବ। ଦେଖନ୍ତୁ, ମୁଁ ଆଧାର ନମ୍ବର ମାରିଲା ପରେ, ଓକେ ମାରିଲା ପରେ ଗୋଟେ OTP ଗଲା। ଦେନ୍ OTPରେ ଗୋଟେ 6 ଟିକିଆ ନମ୍ବର ଆସିବ, ଯେଉଁଟାକି ସେଇଟାକୁ ଏଠି ଦେବାକୁ ହେବ। ତ ଭେରିଫାଇ ହେଲା ପରେ ଏଠି ଆପଣଙ୍କୁ ଫଟୋ ଦେଖାଯିବ, ଯେଉଁଟାକି ଆପଣ ଦେଖିପାରିଲେ। ଦେନ୍ ଆପଣ ଆଗକୁ ଫର୍ମ ଫିଲ୍ଅପ୍ କରିବେ। ପ୍ୟାରେଣ୍ଟାଲ୍ ଷ୍ଟାଟସ୍ ଏଠାରେ ଦେଖେଇବ କ'ଣ କହିଲେ, ବୋଥ୍ ଆଲାଇଭ୍ ଅର୍ ଡେଥ୍। ଯଦି ଜଣେ ମରିଛନ୍ତି, ଜଣେ ବଞ୍ଚିଛନ୍ତି, ତେବେ ଏଠି କ୍ଲିକ୍ ଆପଣ କରିକି ଦେଇପାରିବେ। ଦେଖନ୍ତୁ, ଏଠି ଗୁଡ଼ିଏ ଅପସନ୍ ଅଛି, ଯେଉଁଟାକି ଆପଣଙ୍କୁ ପେଣ୍ଡିଂ ଶୋ କରୁଛି। ତ ଗୋଟେ ଆପଣ ସେଭ୍ କଲେ, ତ ଏଇ ପ୍ରକାର ଏଇ ଟାଇପ୍ର ଆପଣଙ୍କୁ ଏ ସବୁତକ ଷ୍ଟେପ୍ କ୍ରସ୍ କରିବାକୁ ପଡ଼ିବ। ପ୍ରତି ଷ୍ଟେପ୍ରେ କିଛି କିଛି କୋଶ୍ଚିନ୍ ଅଛି, ଯେଉଁଗୁଡ଼ାକ ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଗୋଟେ ଏଜୁକେସନ୍ର ଅଛି, ଆପଣଙ୍କୁ ଏଜୁକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେନ୍ ଆଉ ଗୋଟେ ପ୍ୟାରେଣ୍ଟ ଡିଟେଲ୍ସ ଅଛି, ଯେଉଁଟାକି ପ୍ୟାରେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଆଉ ଆପଣଙ୍କର ଯଦି ଭାଇ ଫାଇ ଥିବେ, ତାର ଡିଟେଲ୍ସ ଏଠି ଦେବାକୁ ମଧ୍ୟ ପଡ଼ିବ।
ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଫ୍ୟାମିଲି ମେମ୍ବର ଡିଟେଲ୍ସ ଦେବାକୁ। ଯେଉଁମାନେ ଫ୍ୟାମିଲିରେ ଆପଣଙ୍କର ବଞ୍ଚିଛନ୍ତି ବର୍ତ୍ତମାନ, ତ ସେମାନଙ୍କର ଡିଟେଲ୍ସ ଦେବେ ଏବଂ ତାଙ୍କର ଇନକମ୍ ଦେବେ ଏବଂ ତାଙ୍କର ଯଦି ମୋବାଇଲ୍ ନମ୍ବର ଦେବେ, ସେଠି ମୋବାଇଲ୍ ନମ୍ବର ଦେବେ। ଯଦି ମୋବାଇଲ୍ ନମ୍ବର ନଥିବ, ତେବେ ଆପଣ ସେଟାକୁ ବ୍ଲାଙ୍କ ମଧ୍ୟ ଛାଡ଼ିପାରିବେ। ନେକ୍ସଟ ଅପସନ୍ ଆସିବ ଆପଣଙ୍କ ଡକୁମେଣ୍ଟ। ତ ଡକୁମେଣ୍ଟ କେମିତି ଆପଣ ଦେବେ? ଯେଉଁ ଯେଉଁ ଡକୁମେଣ୍ଟ ଏଠି ମାଗିଛି, ସେଗୁଡ଼ିକୁ ଆପଣ ସ୍କାନ୍ କରି ରଖନ୍ତୁ ଏବଂ ସେଗୁଡ଼ିକୁ ଆପଣ ଏଠି ଦେଇପାରିବେ। ଦେଖନ୍ତୁ, ଫଟୋକୁ ଆପଣ ଦେବେ କ୍ରପ୍ କରିକିରି। ଦେନ୍ ଆପଣଙ୍କୁ ଯେଉଁ ଆଧାର କାର୍ଡ଼ ମାଗିଛି, 10th certificate ମାଗିଛି, ଆଉ କଲେଜର ଫିର କୌଣସି ଗୋଟେ ସ୍କାନ୍ କପି ମାଗିଛି, ତ ଏଠି ଆପଣମାନେ ଡିଟେଲ୍ସ ଦେବାକୁ ହେବ। ଦେଖନ୍ତୁ, ନେକ୍ସଟ ଆସିଲେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ, ଯେଉଁଟାକି ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଦେଖିକି ଦେବାକୁ ହେବ। ଆଉ ଏଠି ଟିକେ ଆପଣ ଧ୍ୟାନ ସହିତ ଦେବେ, କାହିଁକିନା ମୋ ଆକାଉଣ୍ଟ ନମ୍ବର ମିସମ୍ୟାଚ୍ କରିବେନି, କାହିଁକିନା ସ୍କଲାରସିପ୍ ଅର୍ଥ ଆପଣମାନେ ପଇସା ପାଇବେ। ଆଉ ଯଦି ପଇସା ପାଇବା ପାଇଁ ଆପଣମାନେ ନିଜର ଆକାଉଣ୍ଟ ନମ୍ବରଟି ଭୁଲ ଦେବେ, ତେବେ ପଇସା ଆସିବାରେ ବହୁତ ଅସୁବିଧା ହେବ। ତେଣୁକରି ଆପଣମାନେ ଆକାଉଣ୍ଟ ନମ୍ବରଟି ଧ୍ୟାନର ସହିତ ଏଠି ଦିଅନ୍ତୁ ଏବଂ ୟାର ଗୋଟେ ସ୍କାନ୍ କପି ବି ଆପଣଙ୍କୁ ଏଠି ଦେବାକୁ ହେବ। ଯେଉଁ ଅପସନ୍ ଗୁଡ଼ିକ ଆପଣଙ୍କର ଦେଖନ୍ତୁ ପେଣ୍ଡିଂ ଶୋ କରୁଛି, ତ ସେଗୁଡ଼ିକୁ ଆପଣଙ୍କୁ ଏଠି ଡକୁମେଣ୍ଟସ୍ ଦେଇକରି ଏଟାକୁ କ୍ଲିୟର କରିବାକୁ ପଡ଼ିବ। ଦେନ୍ ଏହାପରେ ଆଉ ଗୋଟେ ଅଛି mobile about more about yourself।
ଆଉ ଆପଣଙ୍କ ବିଷୟରେ କିଛି, ଯେଉଁଟାକି ଆପଣଙ୍କୁ 50 ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ। ତ ସେଇଟାକୁ ଆପଣ ଲେଖିବେ। ଦେଖନ୍ତୁ, ଏଠି ଡିଟେଲ୍ସ କ୍ୱେଶ୍ଚିନ୍ ବି ପଚାରିବ, ସେଇଟାକୁ ଆପଣ ଦେଇପାରିବେ। ତ ଏମିତି କରିକି ଆପଣ ଫର୍ମ ଫିଲ୍ଅପ୍ ସମ୍ପୂର୍ଣ୍ଣ କ୍ଲୋଜ୍ କରିବେ। ଅଲ୍ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣ ଦେଖନ୍ତୁ, ସବୁ ଏଠି କମ୍ପ୍ଲିଟେଡ଼ ଲେଖିବ। ଏଣ୍ଡ କମ୍ପ୍ଲିଟେଡ଼ ଲେଖିଲା ପରେ ଆପଣ ଦେଖନ୍ତୁ, ସବୁତକ ଟିକ୍ କରିବେ। ଟିକ୍ କଲା ପରେ ପ୍ରିଭ୍ୟୁ ମାରିବେ। ପ୍ରିଭ୍ୟୁ ମାରିଲା ପରେ ଡିଟେଲ୍ସ ଚେକ୍ କରିବେ, ଆପଣ କେଉଁଠି ଭୁଲ କରିଛନ୍ତି, କେଉଁଠି ଠିକ୍ କରିଛନ୍ତି। ଏବଂ ଏହାପରେ ମଧ୍ୟ ଆପଣ ଏହାକୁ ଏଡ଼ିଟ୍ କରିପାରିବେ। ନହେଲେ ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ମାରିବେ। ଦେଖନ୍ତୁ, "Your application have submitted." ଏଠି ଲାଷ୍ଟ କ୍ୱେଶ୍ଚିନ୍ ପଚାରିଲା। ଦେଖନ୍ତୁ, ଏଇ ଟାଇପ୍ର ଯେଉଁଟାକି ଆପଣଙ୍କର ଆପ୍ଲାଏ କମ୍ପ୍ଲିଟ୍ ହେଇଗଲା। ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। Thank you.